ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା କର୍କଟ ରାଶିର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନେ କେମିତି ହେଇଥାନ୍ତି, ତାଙ୍କର ଗୁଣ କ'ଣ, ତାଙ୍କର ସ୍ୱଭାବ କ'ଣ, ତାଙ୍କର ରାଶିରେ ଅଧିପତି କିଏ, ସେ କ'ଣ କରିବା ଦ୍ୱାରା ତାଙ୍କର ଭାଗ୍ୟୋନ୍ନତି ହୁଏ ଇତ୍ୟାଦି। ପ୍ରଥମ କଥା ହେଉଛି, ଯଦି ଆପଣଙ୍କର କର୍କଟ ରାଶି, ତେବେ ଏହି ଭିଡ଼ିଓଟି ଖାସ୍ କରିକିରି ଆପଣଙ୍କ ପାଇଁକା। ଯେଉଁମାନଙ୍କର କର୍କଟ ରାଶି, ସେମାନେ ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବାରେ ଏକଦମ ଧୁରନ୍ଧର। ତା ଛଡ଼ା ଟିକିଏ ବାଙ୍ଗରା ଓ ହୃଷ୍ଟପୃଷ୍ଟ ହେଲେ ମଧ୍ୟ ଚେହେରା ସୁନ୍ଦର। ମାତ୍ର ବାତ କଫ ଦେହି, ତାଙ୍କର ଦେହରେ ସବୁବେଳେ ବାତ ଆଉ କଫ ରହିବ। ଆପଣ ବଡ଼ ଦୟାଳୁ ଓ କଳିକଜିଆକୁ ଆଦୌ ଭଲ ପାଆନ୍ତି ନାହିଁ, କିନ୍ତୁ ଅନ୍ୟ କେହି ଆପଣଙ୍କୁ ରଗେଇଲେ ଆପଣ ତାକୁ ଛାଡ଼ନ୍ତି ନାହିଁ। ଆପଣଙ୍କର ସ୍ମରଣ ଶକ୍ତି ଓ ଅନୁକରଣର ସ୍ପୃହା ଖୁବ୍ ପ୍ରବଳ। କର୍ମକ୍ଷେତ୍ରରେ ଭଲ ମନ୍ଦ ବିଚାର ନ କରି ବେଳେବେଳେ ଦୁଃଖିତ ହୁଅନ୍ତି। ଆପଣ ଦରଦୀ, କଷ୍ଟ ସହିଷ୍ଣୁ, କପଟି, ସ୍ପର୍ଶକାତର ଓ ସ୍ୱାର୍ଥପର ହୋଇପାରନ୍ତି। ମାତ୍ର ଯାହାକୁ ଆପଣ ପ୍ରକୃତ ବନ୍ଧୁ ବୋଲି ଭାବନ୍ତି, ତା ପାଇଁ ସର୍ବସ୍ୱ ତ୍ୟାଗ କରିଦିଅନ୍ତି। ପରିବାରର ମର୍ଯ୍ୟାଦାକୁ ବେଶୀ ଜଗନ୍ତି। ଧନଠାରୁ ସମ୍ମାନକୁ ବେଶୀ ମୂଲ୍ୟବାନ ଭାବନ୍ତି ଏବଂ ଇମ୍ପୋର୍ଟାନ୍ସ ଦିଅନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଦୁଃଖର କାରଣ ହେଇଯାଏ ବେଳେବେଳେ। ଘର ତୋଳାର ଆପଣଙ୍କ ଭିତରେ ଝୁଙ୍କ ବେଶୀ ଥାଏ, ଅର୍ଥାତ୍ କେମିତି ନିଜେ ନିଜକୁ ଡେଭଲପ୍ କରିବେ, ନିଜର ଘର ତୋଳିବେ, ନିଜର ଗାଡ଼ି କରିବେ, ନିଜର ବଙ୍ଗଳା କରିବେ, ନିଜର ମ୍ୟାଟେରିଆଲ ଲାଇଫକୁ ନେଇକରି ଆପଣ ବହୁତ ପଜେସିଭ୍। ବେଳେବେଳେ ଆଳସ୍ୟରେ ମଧ୍ୟ ସମୟ କଟେଇଥାନ୍ତି ଆପଣ। ପୋଖରୀ, ବଗିଚା, ନଦୀ, ସମୁଦ୍ର ଇତ୍ୟାଦି ଭ୍ରମଣ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ। ପ୍ରବାସ ଅର୍ଥାତ୍ ବିଦେଶକୁ ଯିବା ପାଇଁ ଆପଣଙ୍କର ବହୁତ ଗୋଟେ ଟାଇପ୍ର ସଉକ କହିଲେ ଚଳିବ ଏଇଟା। ଯଦି କ୍ୟାରିୟର କ୍ଷେତ୍ର ଦେଖିବା, ତେବେ ଅଭିନେତା, ସାହିତ୍ୟିକ, ସଙ୍ଗୀତଜ୍ଞ ଏବଂ କାବ୍ୟପ୍ରିୟ ଆପଣ ହେଇପାରନ୍ତି। ଆପଣଙ୍କୁ ଭଜନ କୀର୍ତ୍ତନ କରିବା ପାଇଁ ମଧ୍ୟ ଭଲ ଲାଗେ। ଆଉ ଆପଣ ସବୁଠୁ ବେଶୀ ଟିଚର, ଲେକ୍ଚର ଆଉ ବାଦ୍ୟଯନ୍ତ୍ର ବାଦକ, ସିଙ୍ଗର ଏଇ ଟାଇପ୍ର କ୍ୟାରିୟରକୁ ବାଛିଥାନ୍ତି। ସେଇଟା ଅଲଗା କଥା କି ଆପଣଙ୍କ ଜନ୍ମ ଜାତକରେ ସେ ଯୋଗ ଅଛି ନାହିଁ, ସେଇଟା ଅଲଗା କଥା। ଆପଣ ହେଇପାରିବେ ନ ହେଇପାରିବେ ସେଇଟା ବି ଅଲଗା କଥା, କିନ୍ତୁ ଆପଣଙ୍କର ରୁଚି ଏଇଟା, ଆପଣ ସବୁବେଳେ ଚାହାନ୍ତି କି ଏଇ ଜିନିଷକୁ ଆଡ଼ପ୍ଟ କରିବା ପାଇଁ। ବଟ୍ ବେଳେବେଳେ କାହାର ଭାଗ୍ୟ ସାଥ ଦିଏ କୁଣ୍ଡଳୀ ଅନୁସାରେ, କାହାର କାହାର ଭାଗ୍ୟ ସାଥ ଦିଏ ନାହିଁ। କର୍କଟ ରାଶିର ସ୍ତ୍ରୀ ଲୋକ ଯେଉଁମାନେ ବା ଯେଉଁମାନେ ଝିଅ, ସେମାନଙ୍କର କର୍କଟ ରାଶି ହେଇଥିବ, ସେମାନେ କୌଣସି ଗୁଣରେ କମ୍ ନୁହନ୍ତି, କିନ୍ତୁ ସେ ତାଙ୍କ ନିଜ ଗୁଣକୁ ଡେଭଲପ୍ କରିପାରନ୍ତିନି। ଯଦି କୌଣସି ଗୋଟିଏ ପୋଜିସନରେ ରହିଯାଇଛନ୍ତି, ତ ସେ ଭାବନ୍ତି କି ଏଇ ପୋଜିସନଟା ଆମ ପାଇଁକା ଲାଇଫ୍ ଟାଇମ୍ ଥାଉ। ବଟ୍ ଏଇଟା ସମ୍ଭବ ନୁହଁ, କାହିଁକି ସମୟ ପରିବର୍ତ୍ତନଶୀଳ। ନିଜ ମାନ ମର୍ଯ୍ୟାଦା ଜଗିକି ରଖିକି ଏମାନେ ଶତ୍ରୁ ଉପରେ ବିଜୟ ହାସଲ କରନ୍ତି। ଧନ, ମାନ, ସନ୍ତାନ କେଉଁଥିରେ ଏମାନଙ୍କର ଊଣା ରହେନି, କିନ୍ତୁ ରୁଗ୍ଣ ଶରୀର ପାଇଁକା ଯାହା କିଛି ଚିନ୍ତା। ଦେବତା, ବ୍ରାହ୍ମଣ ଓ ଗୁରୁଜନମାନଙ୍କର ଆଶୀର୍ବାଦ ଏମାନେ ପାଇଥାନ୍ତି। ଅଳ୍ପ ଟିକେ ସ୍ଥିର ମନା ହେଲେ ଉନ୍ନତି କରିପାରିବେ, କାରଣ ୟାଙ୍କର ବୁଲିବାର ବହୁତ ସଉକ ଥାଏ। ଆଉ ସେଇ ବୁଲିବା ସଉକ କାରଣରୁ ହିଁ ଏମାନେ କୌଣସି ସ୍ଥାନରେ ସ୍ଥିର ହେଇପାରନ୍ତିନି କି ନିଜ ଇଣ୍ଟେଲିଜେନ୍ସ ପାୱାରଟାକୁ ଗୋଟେ ସ୍ଥିର ବାଟରେ ଲଗେଇ ପାରନ୍ତିନି। ଭାଗ୍ୟ, ଅର୍ଥ, କର୍ମ ଏମାନଙ୍କର କେମିତି, ସେ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଅବଶ୍ୟ ଧୀରେ ଧୀରେ ବୃଦ୍ଧି ପାଇଥାଏ। ଅନ୍ୟର ସାହାଯ୍ୟ ଅଧିକ ଲୋଡ଼ନ୍ତି, ଆପଣ ଅନ୍ୟ ଉପରେ ଅଧିକ ନିର୍ଭରଶୀଳ ହେଇଯାଆନ୍ତି। ବ୍ୟବସାୟରେ ଅର୍ଥ ଆପଣଙ୍କ ପାଇଁକା ସବୁଠୁ ବେଷ୍ଟ, ଆଉ କିନ୍ତୁ ଆପଣ ବହୁତ ହିସାବୀ। ମଧ୍ୟବର୍ତ୍ତୀ ଜୀବନରେ ଆପଣଙ୍କୁ ଅର୍ଥ ଲାଭ ହେବ, ଅର୍ଥାତ୍ 25ରୁ 50 ବର୍ଷ ବୟସ। କର୍ମମୟ ଜୀବନରେ ଅନେକ ବାଧାବିଘ୍ନ ଆପଣଙ୍କର ଦେଖାଦେବ।
ମାତ୍ର ନିଜର ଦକ୍ଷତା ଯୋଗୁଁ ତାହା ଦୂର ହେଇଯିବ। ଶେଷ ଜୀବନରେ ଜନହିତକର କର୍ମରେ କିମ୍ବା ଆଧ୍ୟାତ୍ମିକ ଦିଗରେ ଲିପ୍ତ ହେଇପାରନ୍ତି। ପରିବାର ଓ ବନ୍ଧୁ ଆପଣଙ୍କର କେମିତି ରହିବେ, ସେଇଟା ବି ଜାଣି ନିଅନ୍ତୁ। ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ମାନି ଚଳିବେ, ମାତ୍ର ଆପଣଙ୍କର ନିଜ ଦୋଷରୁ ଦାମ୍ପତ୍ୟ ଜୀବନ ଅଶାନ୍ତିପ୍ରଦ ହେଇପାରେ। ଆତ୍ମୀୟ ସ୍ୱଜନଙ୍କର ସହିତ ସଦ୍ଭାବ ରହିବ। ସନ୍ତାନାଦିଙ୍କ ବିଷୟରେ ବିଶେଷ ସୁଖୀ ନ ହେଇପାରନ୍ତି ଆପଣ, କାରଣ ଆଜିର ଟ୍ରେଣ୍ଡ ଗୋଟେ ଅଲଗା ଚାଲିଛି। ଆପଣଙ୍କ ନିଜର ଗୁଣ, ଇଣ୍ଟରନାଲ୍ ଗୁଣ ଯେଉଁଟା, ସେଇଟା ପ୍ରତି ଆପଣଙ୍କର ବନ୍ଧୁମାନେ ଆପଣଙ୍କର ବିରୋଧ କରନ୍ତି। କାହିଁକି? 100ଟା ଖରାପ ଲୋକଙ୍କ ଭିତରେ ଜଣେ ଭଲ ଲୋକ ଥିଲେ ସେ ଭଲ ଲୋକଟା ବି ଖରାପ ହେଇଯାଏ। ଏଇଟା ହେଉଛି ତା'ର କାରଣ। ବନ୍ଧୁଙ୍କ ପାଇଁ ସମସ୍ୟାଯୁକ୍ତ ଆପଣ ହେଇପାରନ୍ତି, ଅର୍ଥାତ୍ ଆପଣଙ୍କର ବନ୍ଧୁ କେବେ ବି ଆପଣଙ୍କୁ ଫ୍ରେଣ୍ଡସ୍ ସର୍କଲରେ ଭଲ ବୋଲି ମାନନ୍ତିନି। ସିଏ ଚାହାନ୍ତି କି ଆପଣ ତାଙ୍କଠାରୁ ଦୂରେଇକିରି ରହନ୍ତୁ। କାହିଁକି? କାରଣ ଆପଣଙ୍କ ଭିତରେ ଟିକେ ଆଧ୍ୟାତ୍ମିକ ଗୁଣ ବେଶୀ ଥାଏ, ସୋ that ସେମାନଙ୍କ ଭିତରେ ଅଧିକ ତାମସିକ ପ୍ରବୃତ୍ତି ଥାଏ। ତାମସିକ ସାତ୍ତ୍ୱିକ କେବେ ଆଟ୍ ଏ ଟାଇମ୍ ରହିପାରନ୍ତିନି। ଗୋଟିଏ ଖୋଳ ଭିତରେ ଯେମିତି ଦୁଇଟି ଖଣ୍ଡା ରହିପାରେନି, ସେମିତି ଗୋଟିଏ ସ୍ଥାନରେ ତାମସିକ ଆଉ ସାତ୍ତ୍ୱିକ ରହିପାରନ୍ତିନି। ଯିଏ ରହିବ ଜଣେ। ସେଥିପାଇଁକା ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆପଣଙ୍କୁ ବିଲକୁଲ ବି ପସନ୍ଦ କରନ୍ତିନି। ସ୍ୱାସ୍ଥ୍ୟ କେମିତି ରହିବ? ଆପଣ ବାହାରକୁ ଡଉଲ ଡାଉଲ ଦେଖାଗଲେ ବି ଭିତରେ ରୋଗ ଗୁଡ଼ାଏ ବସା ବାନ୍ଧିଥାଏ। ଅବଶ୍ୟ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ଯଥେଷ୍ଟ ଅଧିକ ଅଛି। ସର୍ଦ୍ଦି ଆପଣଙ୍କର ଚିର ସହଚର, ଅର୍ଥାତ୍ ଆପଣଙ୍କୁ ସବୁବେଳେ ସର୍ଦ୍ଦି ଲାଗିକିରି ରହିଥାଏ। ବିଶେଷ କରି କଣ୍ଠ, ତାଳୁ, କର୍ଣ୍ଣ, ଆଖି, ଜିଭ ଇତ୍ୟାଦିରେ ରୋଗମାନ ଦେଖାଦିଏ। ପାଳଙ୍ଗ ଶାଗ, ବ୍ରାହ୍ମୀ ଶାଗ, ଟମାଟୋ, ବନ୍ଧାକୋବି, କ୍ଷୀର ଏଇଟା ଆପଣଙ୍କ ପାଇଁ ଖାଇବା ଉଚିତ। ଆଉ ଗୋଟେ ଭଲ କଥା ହେଉଛି, ଆପଣଙ୍କ ପାଇଁ ଗୁଡ଼ାଏ ଭ୍ରମଣ ଯୋଗ ଅଛି। ଭ୍ରମଣ ସମୟରେ ଆପଣଙ୍କର ସୌଜନ୍ୟ ଭାବ, ଅର୍ଥାତ୍ ସଦ୍ଭାବ ଓ ଭଗବତ ବିଶ୍ୱାସ ଆପଣଙ୍କୁ ରକ୍ଷା କରେ। ଆପଣଙ୍କ ପାଇଁ କ'ଣ ଶୁଭ? ଆପଣ ଯଦି କୌଣସି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଗୁରୁପୁଷ୍ୟା ନକ୍ଷତ୍ର ନଚେତ ରବିପୁଷ୍ୟା ନକ୍ଷତ୍ର ଦିନ ଯେତେବେଳେ ଏ ପବିତ୍ର ମୁହୂର୍ତ୍ତ ଚାଲିଥିବ, ସେ ସମୟରେ ଗୋଟିଏ ଡବା ଭିତରେ ମହୁ ରଖିବେ। ଗୋଟେ ଭୋଜପତ୍ର ଉପରେ ଅଳତାରେ, ଯଦି ପୁରୁଷ ତେବେ କୁଙ୍କୁମକୁ ଛେଚିକିରି ତାକୁ ଗୁଣ୍ଡ କରିକିରି ସେଇ କୁଙ୍କୁମରେ ଅଳ୍ପ ଗୋଲାପ ଜଳ ମିଶାଇକିରି ଡାଳିମ୍ବ କାଠିରେ ଭୋଜପତ୍ର ଉପରେ ନିଜର ଗୋତ୍ର ଲେଖିବେ, ତଳେ ନାଁ ଲେଖିବେ। ତାକୁ କିଛି ସମୟ ଶୁଖେଇ ଦେବା ପରେ ପଞ୍ଚୋପଚାରରେ ପୂଜା କରିକିରି ମହୁ ଭିତରେ ବୁଡ଼େଇକିରି ରଖିଦେବେ। ଆଉ ସେ ମହୁ ଡବା ଏମିତି ଗୋଟେ ସ୍ଥାନରେ ରଖିବେ ଯେଉଁଠିକି କାହାରି ହାତ ଯିବନି କି କେହି ତାକୁ ଟଚ୍ କରିବେନି। ନେକ୍ସଟ ବର୍ଷ ପୁଣି ସେଇ କ୍ରିୟା ଦୋହରା ହେବ। ୟାଦ୍ୱାରା ଆପଣଙ୍କର ସୌଭାଗ୍ୟରେ ଉନ୍ନତି ନିଶ୍ଚିନ୍ତ ହେବ। ଯଦି ସ୍ତ୍ରୀ ଲୋକ ଆପଣ କର୍କଟ ରାଶିର, ତେବେ ଆପଣ କୁଙ୍କୁମକୁ ଛେଚିକିରି ପେଶିବା ଦରକାର ନାହିଁ। କେବଳ ଅଳତାରେ ଅଳ୍ପ ଟିକେ ନାକୁ ଗୋଲାପ ଜଳ ମିଶାଇକି ଡାଳିମ୍ବ କାଠି ସେଥିରେ ବୁଡ଼େଇକିରି ଭୋଜପତ୍ର ଉପରେ ନିଜର ଗୋତ୍ର, ନିଜର ନାଁ ଲେଖିକି ମହୁ ଡବା ଭିତରେ ବୁଡ଼େଇକିରି ତାଜା ଉପରେ କିମ୍ବା କୌଣସି ଏଭଳି ସ୍ଥାନରେ ରଖିଦିଅନ୍ତୁ ଯେଉଁଠିକି କାହାରି ହାତ ଯିବ ନାହିଁ। ଏହାଦ୍ୱାରା ଆପଣଙ୍କର ମଧ୍ୟ ଭାଗ୍ୟୋଦୟ ହେବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଥାସାଧ୍ୟ ଚେଷ୍ଟା କରନ୍ତୁ ମୋତି ଠାରୁ ଦୂରେଇକିରି ରହିବା ପାଇଁ, କାରଣ ମୋତି ଆପଣଙ୍କ ଜାତକକୁ ବିଲକୁଲ ସୁଟ୍ କରେନି। ମ୍ୟାକ୍ସିମମ୍ ସମସ୍ତଙ୍କ କଥା କହିହେବନି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି।